आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତ ମୁଁ ଠିକ ହେଇଗଲିଣି, ତମ ଆଖିରେ ଲୁହ କ'ଣ ପାଇଁ?
ଜାଣିନି, ବୋଧେ ଏ ଦିଟା ତା ସାଥୀ ଆଉ କେବେ ବି ଆସିପାରିବନି ବୋଲି ଭାବି ଡରି ଯାଇଥିଲେ।
ଖାଲି ଆଖି ଡରି ଯାଇଥିଲା, ତମେ ନୁହଁ।
ନା, କାହିଁକିନା ମୁଁ ଜାଣିଥିଲି ମୋ ସାଥୀକୁ ଦେଖିବା ପାଇଁ ମୁଁ ବି ଏ ଦୁନିଆ ଛାଡ଼ିକି ଚାଲିଯିବି।
ପରିସ୍ଥିତିକି ଟିକେ ବୁଝିବାକୁ ଚେଷ୍ଟା କର ପ୍ରିୟମ୍ବଦା। ତମକୁ ଟେନସନ୍ ନ ନେବା ପାଇଁ ଡାକ୍ତର ମନା କରିଛନ୍ତି। ଏତେ ବଡ଼ ଦୁର୍ଘଟଣା ଆମ ସାଙ୍ଗରେ ଘଟିଛି, ମୁଁ ତମକୁ କେମିତି କହିପାରିଥାନ୍ତି? ତମେ ନିଜକୁ ସମ୍ଭାଳ ପ୍ରିୟମ୍ବଦା, ବ୍ୟସ୍ତ ହୁଅନି, ଟିକେ ସମ୍ଭାଳ।
ଏବେ ୟାଙ୍କର ହାର୍ଟ ଆଟାକ୍ ହେଇଯିବ କି?
ମୁଁ ଅଚୁ ପାଖକୁ ଯିବି।
ଆରେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ବସିଲେ ଆଗ ବସ। ଏମିତି ଅବସ୍ଥାରେ କେମିତି ତା ପାଖକୁ ଯିବ? ତମେ ଟିକେ ଧୈର୍ଯ୍ୟ ଧର।
ଯଦି ମତେ ଅଚୁ ପାଖକୁ ନେଇକି ନଯିବ, ତାହେଲେ ମତେ ତା ସାଙ୍ଗରେ କଥା କରେଇ ଦିଅ।
ଆରେ ଏବେ ତମକୁ କେମିତି ତା ସାଙ୍ଗରେ କଥାବାର୍ତ୍ତା କରେଇବି? ଦେବ, ସ୍ୱସ୍ତିକ ସମସ୍ତେ ସେଠି ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛେ ନା।
ହ୍ୟାଲୋ ବାପା, ବାପା ମୋ କଥା ଶୁଣିପାରୁଛନ୍ତି ନା ନାହିଁ?
ହଁ ଦେବ, ମୁଁ ତମ କଥା ଶୁଣିପାରୁଛି, କିନ୍ତୁ ମୁଁ କ'ଣ କରିବି? ତମ ବୋଉ ଏକଦମ ଜିଦି କରୁଛନ୍ତି ବା ଡାକ୍ତରଖାନା ଯିବା ପାଇଁ। ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି।
ବାପା, ମତେ ବୋଉ ସହିତ କଥା ହେବାକୁ ଦିଅନ୍ତୁ, ମୁଁ ତାଙ୍କୁ ବୁଝେଇଦେବି।
ହଁ, ଦଉଛି।
ଦେବ, ଦେବ, ମତେ ସତ କଥା କହିବ, ମୋ ଅଚୁ କେମିତି ଅଛି? କିଛି ଲୁଚେଇବନି ମତେ। ତମ ବାବା ବହୁତ କଥା ମତେ ଲୁଚଉଛନ୍ତି।
ବୋଉ, ବାପାଙ୍କ ଉପରେ ଆପଣ ଜମା ବି ରାଗନ୍ତୁନି। ସେ ଯାହା ବି କରୁଛନ୍ତି ଆପଣଙ୍କ ଭଲ ପାଇଁ କରୁଛନ୍ତି। ଅର୍ଚ୍ଚନା ପୁରା ଭଲ ହେଇଯିବେ, ଅପରେସନ ବି ଚାଲିଛି।
ଦେବ, ତମେ ଆଉ ମତେ ମିଛ ଆଶା ଦେଖାଉନ ତ?
ମୋଟେ ନବୁ, ମୁଁ କହୁଛି ନା, ଅର୍ଚ୍ଚନାଙ୍କର କିଛି ବି ହବନି।
ଦେବ, ଦୟାକରି ମାଙ୍କୁ ଏମିତି ବୁଝେଇବାକୁ ଚେଷ୍ଟା କରନି। ତମ ଆଖି ସାମ୍ନାରେ ପରା ଭିକି ତମ ଭାଇ ଆମ ଅର୍ଚ୍ଚନାକୁ ଛୁରୀ ମାରିଛନ୍ତି। ତମେ ଏବେ ମାଙ୍କୁ କହୁଛ ବୁଝିବା ପାଇଁ, ସମ୍ଭାଳିକି ରହିବା ପାଇଁ?
ବୋହୂ,
ନୂଆ ବୋଉ, ନୂଆ ବୋଉ, ବୁଝିବାକୁ ଟିକେ ଚେଷ୍ଟା କର। ଏବେ ବିକିର ମାନସିକ ଅବସ୍ଥା ଠିକ ନାହିଁ। ଆମକୁ ଜାଣିବାକୁ ହବ ସେ ଏମିତି କ'ଣ ପାଇଁ କଲା।
ନୂଆ ବୋଉ, ଆମେମାନେ ସମସ୍ତେ ସେଇଠି ଥିଲୁ ଆଉ ଦେଖିଛୁ ବିକି ସେଠି କ'ଣ କଲେ। ଆଉ ତାପରେ ତ ସେ ନିଜେ ହିଁ ବେହୋସ ହେଇଗଲେ। ସେ ଏବେ ଏଇ ହସ୍ପିଟାଲରେ ହିଁ ଆଡମିଟ୍ ଅଛନ୍ତି।
ତାମାନେ ତମେ ଏବେ କ'ଣ କହିବାକୁ ଚାହୁଁଛ? ଆମେ ଅର୍ଚ୍ଚନାଙ୍କ କଥା ଭୁଲିକି ସେ ଭିକି କଥା ଚିନ୍ତା କରିବା? ତା ମୁଣ୍ଡ ଖରାପ ହେଇଯାଇଛି ବୋଲି ଆମେ ତାକୁ କ୍ଷମା କରିଦବା?
ଏସବୁ କଥା ବନ୍ଦ କର ବୋହୂ। ଏସବୁ କଥାବାର୍ତ୍ତା ପାଇଁ ଏଇଟା ଏବେ ସମୟ ନୁହେଁ। ଆମ ଅଚୁ ଆଗ ଭଲ ହେଇକି ଆସୁ, ତାପରେ ଯାହା ହବ।
ସିଷ୍ଟର, ସିଷ୍ଟର, ମୋ ଭଉଣୀ ଠିକ ଅଛି ନା?
ବ୍ଲଡ ଦେବା ପରେ ସେ ଷ୍ଟେବୁଲ ହେଇଯାଇଛନ୍ତି।
ତାଙ୍କର ହୋସ୍ ଆସିଲା ପରେ ଆପଣମାନେ ଯାଇ ଦେଖା କରିପାରିବେ।
ବୋଉ, ବୋଉ, ଶୁଣିଲେ ତ? ଅର୍ଚ୍ଚନା ପୁରା ଠିକ ଅଛନ୍ତି, ତାଙ୍କ ଅପରେସନ ସରିଯାଇଛି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭଲ ମଣିଷଙ୍କ ସାଙ୍ଗରେ ସେ ସବୁବେଳେ ଅଛନ୍ତି।
ବାପା, ବୋଉକୁ କୁହନ୍ତୁ ସେ ଅର୍ଚ୍ଚନାଙ୍କ ପାଇଁ ଜମା ବି ଚିନ୍ତା କରିବେନି।
ହଁ, ତମେ ଟିକେ ଅଚୁକୁ ଦେଖୁଥିବ, କିଛି ହେଲେ ମୋତେ ଫୋନ୍ କରିବ, ହେଲା? ମୁଁ ଫୋନ୍ ରଖୁଛି।
ଭାଇ, ମୁଁ ଭାବୁଛି ଉପାସନା ନେଇକି ଘରକୁ ଯାଅ, ଆମେ ଏଠି ଅର୍ଚ୍ଚନାଙ୍କ ପାଖରେ ଅଛୁ। ବୋଉ ଯଦି ଏଠିକି ଆସିବା ପାଇଁ ଜିଦ୍ କରିବେ ତାହେଲେ ବାପା ଏକୁଟିଆ ସମ୍ଭାଳି ପାରିବେନି।
କିନ୍ତୁ ଅପାକୁ ଦେଖା ନ କରିକି ଆମେ କେମିତି ଚାଲିଯିବୁ?
ନାଇଁ ଉପୁ, ଦେବ ଠିକ କଥା କହୁଛନ୍ତି। ଆମେ ଅଚୁ ପାଖକୁ ପରେ ଆସିବା, ଆମକୁ ଘରେ ଏବେ ବୋଉ ପାଖକୁ ଯିବାକୁ ପଡ଼ିବ। ଚାଲ।
ପ୍ରିୟମ୍ବଦା, ତମେ କାହିଁକି କାନ୍ଦୁଛ? ତମେ ତ ଶୁଣିଲ ଆମ ଅଚୁର ଭଲରେ ଭଲରେ ଅପରେସନ ହେଇଗଲା, ପୁଣି ତମେ କାନ୍ଦୁଛ?
ସେ ଯାହା ବି ହେଇଯାଉ, ଅଚୁକୁ ମୁଁ ଦେଖା ନ କଲେ ମୋ ମନ ଜମା ମାନିବନି।
ଏମିତିରେ ବି ଦେବଙ୍କ ଭରସାରେ ଅର୍ଚ୍ଚନାଙ୍କୁ ଛାଡ଼ିଦେବା କେତେ ଦୂର ଠିକ୍, ସେ କଥା ମୁଁ ନିଜେ ବି ବୁଝିପାରୁନି।
ଓହୋ ବୋହୂ, ତମେ ଟିକେ ଚୁପ୍ ରହିବ କି?
ତମେ ଯାହା ବି କର, ମତେ ଅଚୁ ପାଖକୁ ନେଇକି ଚାଲ। ମତେ ତାକୁ ଦେଖା କରିବାର ଅଛି, ମୋ ଝିଅ କେମିତି ଅଛି, ମତେ ସେଠିକି ନେଇକି ଚାଲ।
ତମେ ପେସେଣ୍ଟଙ୍କର ହୋସ୍ ଆସିନି, ଆହୁରି ଟାଇମ୍ ଲାଗିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ବି ଅସୁବିଧା କରିବିନି। ଦିନସାରା ଅପେକ୍ଷା କରି ବିତେଇ ସାରିଛି, ସେଇଥିପାଇଁ ଖାଲି ଥରେ ମୋତେ ମୋ ସାଥୀକୁ ଦେଖିବାର ଥିଲା। ଦିଦି, ଦୟାକରି ମୋତେ ଏଠି ରହିବାକୁ ଦିଅନ୍ତୁ, ଯେମିତି ସିଏ ଆଖି ଖୋଲିଲେ ମୁଁ ଦେଖିପାରିବି।
ଆପଣ ଦି ଜଣ ବୋଧେ ନୂଆ ନୂଆ ବାହା ହେଇଛନ୍ତି, ସ୍ତ୍ରୀ କି ବହୁତ ଭଲ ପାଆନ୍ତି ବୋଧେ। ହଉ, ଆପଣ ବସନ୍ତୁ, ଦରକାର ପଡ଼ିଲେ ମୋତେ ଡାକିବେ।
ତମ ଭଲ ପାଇବା ହିଁ ମତେ ମରଣ ମୁହଁରୁ ବଞ୍ଚେଇ ଆଣିଛି।
ଅର୍ଚ୍ଚନା, ତୁମ ହୋସ୍ ଆସିଗଲା। ରୁହ, ମୁଁ ଡାକ୍ତରଙ୍କୁ ଡାକୁଛି।
ରୁହ। ଏବେ ଖାଲି ମତେ ମୋ ସାଥୀକୁ ମନ ଭରି ଦେଖିବାକୁ ଦିଅ, ମୁଁ ଆପେ ଆପେ ଠିକ୍ ହେଇଯିବି। ଏବେ ତ ମୁଁ ଠିକ୍ ହେଇଗଲିଣି, ତମ ଆଖିରେ ଲୁହ କ'ଣ ପାଇଁ?
ଜାଣିନି, ବୋଧେ ଏ ଦିଟା ତା ସାଥୀ ଆଉ କେବେ ବି ଆସିପାରିବନି ବୋଲି ଭାବି ଡରି ଯାଇଥିଲେ।
ଖାଲି ଆଖି ଡରି ଯାଇଥିଲା, ତମେ ନୁହଁ।
ନା, କାହିଁକିନା ମୁଁ ଜାଣିଥିଲି ମୋ ସାଥୀକୁ ଦେଖିବା ପାଇଁ ମୁଁ ବି ଏ ଦୁନିଆ ଛାଡ଼ିକି ଚାଲିଯିବି।
ମୋ ସାମ୍ନାରେ ଏମିତି କଥା ଆଉ କେବେ ବି କହିବନି।
ସେ ସମୟରେ କ'ଣ ସବୁ ହେଇଗଲା ମୁଁ ଏବେ ବି ବୁଝିପାରୁନି। ବିକି ତ ମୋତେ ମାରିବା ପାଇଁ ଛୁରୀ ଉଠେଇଥିଲା, ତମେ କ'ଣ ପାଇଁ ସାମ୍ନାକୁ ଆସୁଥିଲ? ତମର ଏ ଅବସ୍ଥା ଦେଖି ମୁଁ ନିଜକୁ ବି କ୍ଷମା କରିପାରୁନି।
ସାଥୀ ତୁମର ସାତ ଜନମ।